ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନବଦିନବ୍ୟାପୀ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ମାଙ୍କର ଅଗ୍ନିରୂପ ଦର୍ଶନ ପାଇଁ ହିଙ୍ଗୁଳା ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମାଙ୍କୁ ଝୋଟ, ଝୁଣା, ଗୁଡ଼, ଘିଅ, ଉଖୁଡ଼ା, କଦଳୀ, ନଡ଼ିଆ ଦେଇ ଭକ୍ତମାନେ ପୂଜା କରୁଛନ୍ତି। ବିଶ୍ୱାସ ଅଛି, ମାଙ୍କୁ ଏପରି ଶ୍ରଦ୍ଧାର ସହ ପୂଜା କଲେ ମା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥାଏ।
ମା ହିଙ୍ଗୁଳା ହେଉଛନ୍ତି ତାଳଚେର ଅଧିଷ୍ଠାତ୍ରୀ ଦେବୀ, ଆମର ଅଷ୍ଟ ଶକ୍ତିପୀଠର ଅନ୍ୟତମ, ଓଡ଼ିଶାର ପ୍ରମୁଖ ଶକ୍ତିପୀଠ।
ତାଳଚେରର ସୌଭାଗ୍ୟ ଅତିକି ମା ଅଗ୍ନିରୂପା ମା ହିଙ୍ଗୁଳା ଆମର ଏଠି ବିରାଜିତ। ତାଙ୍କର ଅପୂର୍ବ ରୂପ ଦେଖିକି ଆମେ ବହୁତ ଖୁସି।
ଏ ବର୍ଷ ସବୁ ପ୍ରକାର ବ୍ୟବସ୍ଥା ସବୁ ବର୍ଷ ଅପେକ୍ଷା ଏ ବର୍ଷ ସବୁଠାରୁ ଭଲ ବ୍ୟବସ୍ଥା ହେଇଛି।
ସମସ୍ତଙ୍କର ଗୋଟେ ଭାଇ ଭାବ, ତାଳଚେରବାସୀ ଭାବରେ ସମସ୍ତେ ନିଜ ନିଜ ଭିତରେ ଗୋଟେ ଏକତା ମଧ୍ୟ ରହିଛି। ଏଇଟା ମୁଁ ଦେଖିକି ଆଜି ଅନୁଭବ କରୁଛି, କାହିଁକିନା ସମସ୍ତେ ଏଠି ଖାଲି ଟ୍ରଷ୍ଟ ମେମ୍ବର୍ସଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ସେଠି ପୁରା ସମସ୍ତେ ସହଯୋଗର ସହିତ ଏଠି କାମ କରୁଛନ୍ତି, ଆଉ ଯାହାଦ୍ୱାରା କି ଆଜି ସଫଳତା ସହିତ ଆଜି ଆରମ୍ଭ ହୋଇପାରିଛି। ଆଉ ମୁଁ ଆଶା କରୁଛି 9 ଦିନ ମଧ୍ୟ ଏମିତି ସୁରୁଖୁରୁରେ ଚାଲିବ।